ଆସନ୍ତୁ ଦେଖିବା ବର୍ଷା ହେରିକା ସବୁ ବାହାରିଲେଣି କି ନାହିଁ।
ବହୁତ ସୁନ୍ଦର ଦେଖାଯାଉଛି ସତରେ। କାହାକୁ ବ୍ଲଗ ଭିଡିଓ କରିଦଉଛି?
ମାନେ ଭେସଲିଙ୍ଗ।
କିଏ କହ କେହି ଭିଡିଓ କରୁଛି
ଏ ଭେସଲିଙ୍ଗ ସୀମା।
ମୁଁ ଲଗେଇ ସାରିକି ଭେସଲିଙ୍ଗ ଲଗେଇବି।
ନାଇଁ, ମୁଁ ଭାବିନି ଭେସଲିଙ୍ଗ କାହିଁକି ରେ?
ମଗରେ ଦେଖେ କେତେ ସଜ ହେଲା ବେଳକୁ ପାଇବ ମା। ମାନେ ସକାଳ 7:30ରୁ ଏମାନେ ସଜ ହଉଛନ୍ତି ତିନିଟା ଯାକ। ୟାର ତ ବହୁତ ଇଏ ସଜ ହେଇକି 7ଟା ବେଳୁ ବଇଛି। ଆସନ୍ତୁ ଦେଖିବା ଉମା ବାହାରିଲାଣି କି ନାହିଁ, କାହିଁକିନା ଆଉ ସମସ୍ତେ ତ ବାହାରିକି ରେଡ଼ି ହେଇକି ଅଛନ୍ତି। ଦେଖିବା ଉମା ବାହାରିଲେଣି କି ନାହିଁ।
ଚାଲ ଯିବା ଉମା ବାହାରିଲାଣି
ଗାଡ଼ି ପୁରା ରେଡ଼ି, ଗାଡ଼ି ପୁରା ରେଡ଼ି। ଉମା କ'ଣ ବାହାରିନୁ? ଉମା ଠାକୁର ପୂଜା କରିବାକୁ ଯାଉଛି।
ମୁଁ ରେଡି।
ରେଡ଼ି ହେଇ ଠାକୁର ପୂଜା କରିକି ଆସିଲେ ଆମେ ଯିବୁ। ଆଉ ଆମ କାର୍ ବି ଏବେ ରେଡ଼ି ହେଇଗଲା।
ବ୍ଲଗ ଆଜି ଚାଲୁ କରୁନ।
ଚାଲ ବର୍ଷା ହବ। ପଛରେ ବସିବ।
ହାଇ ହାଇ ଗାଇସ୍।
ଆଗରେ ବସା, ଉମା ପଛରେ ବସିବ।
ଉମା କୋଉଠି ବସିବ?
ଉମା ଏଇଠି ବସିବ।
ହଉ ଚାଲ, ମୁଁ ଏବେ ବସିବି। ସାର୍, କୁଆ ଯାଉଛେ?
ଚାଲ, ମତେ ବାଟ ଦେଖିଦା, ମୁଁ ଆଇଲା ବେଳେ ପୁଣି ପଳେଇ।
ସବୁ ଗାଡ଼ିରେ ବସି ପଡ଼ିଲେଣି, ଯିବେ ବୋଲି ପୁରା କନ କନ।
ସାର୍, ଟିକେ ଅନଉନା।
ସାର୍, ଟିକେ ହାଇ କର, ଟିକେ ହାଇ କର।
ହଁ ମ, ତତେ ସେଗୁଡ଼ା କହନ୍ତିନି।
ଜୟ ହନୁମାନ। ସରପ୍ରାଇଜ।
ଭିଡିଓ ଟିକେ ସ୍କିପ୍ ନ କରି ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, ଜାଣିପାରିବେ।
ତାପରେ ଜାଣିପାରିବେ। ବର୍ଷା ମ୍ୟାଡ଼ାମ ଏପଟେ ତା ବୋଉ ସହିତ ଗପିବାର ବ୍ୟସ୍ତ ଅଛନ୍ତି। ହଉ, ଏବେ ଆମର ଗେଟ୍ ପଡ଼ିଛି, ଟ୍ରେନ୍ ଆସିବ ବୋଲି ଲୋକମାନେ ସବୁ ଠିଆ ହେଇଛନ୍ତି ୱେଟ୍ କରିକି। ଆମେ ବି ଠିଆ ହେବା ଆଉ।
ନା, ନେଇଯିବା ଆଗକୁ।
ଆଗକୁ ନେଇ ଯାଉନ।
ହଁ। ଫାଇନାଲି ଏତେ ସମୟର ଅପେକ୍ଷା ପରେ ଟ୍ରେନ୍ ଆମର ଆସିଗଲା।
ଆଲୋ, ଇଏ ସୁହାନି ଦେଖାଯାଉନି ବର୍ଷା ବର୍ଷା।
ପୁରା ତାରି ଭଳିଆ ଡିଟୋ।
ଏଇଟା ମାଲଭା ଟ୍ରେନ୍।
ମୁଁ କହିବି ମୁଁ ଦେଇଛି।
ସେ ଆଗ ଯୋଉଟା ଭଲ ଲାଗୁଛି, ଆଗ ଯୋଉଟା କିଏ?
ଲିସା, ସେ ଯୋଉ ପିଙ୍କ କଲର ସାଇକେଲ।
କେତେ ଲମ୍ବା।
ରାଜା ଭାଇ ଆସିଗଲା।
ଉଡଉଛି।
ଉଡଉଛି ସେ ରାଜା।
ଚାଲେ, ଗାଡ଼ି କଣ ଟ୍ରେନ ସରୁନି। ଦେଖିନ 10 ବର୍ଷ ହେଲା।
କେତେ ଆଉ ଅଛି?
ରାମ କୋନା ମୁଣ୍ଡ କାଢିକି ଉଣ୍ଡୁଛି।
ମାଲଗାଡ଼ିଟା ବଡ଼ଟା।
ଏପଟ ସବୁ ଧାନ ହେଇଗଲାଣି ନା, ଧାନ ସବୁ ପାଚିଲାଣି। ଆମ ଆଡ଼େ ଏପର୍ଯ୍ୟନ୍ତ ଧାନ ହେଇନି, ଫୁଲ ହଉଛି। ଏଠି ସବୁ ଥଣ୍ଡା ପିଇବେ ବୋଲି ଗାଡ଼ିରୁ ଓହ୍ଲେଇଲେ ସେମାନେ। ସେଠି ବାନ୍ତି ପେସେଣ୍ଟ। ହଁ, ଆ ମ ଖୋଲିଦେଇକି ଆ। ଆସ ଆସ। ଉମା, କୁଆଡ଼େ ଆସିଛୁ? କୋଉ ଥଣ୍ଡା ପିଇବୁ?
ତାହେଲେ ବଡ଼ ଗୋଟେ ନେଇଯିବା, ଗିଲାସ କରିଦବା।
ହଁ।
ପ୍ଲାଷ୍ଟିକ 20 ଟଙ୍କା।
ଦେଖନ୍ତୁ।
ହଉ, ଦିଅ।
ଏଇ ଯୋଉ ଓନିଂ ସବୁ ଗୋଟେ ଗାଟେ।
ଥଣ୍ଡା ପିଇବା।
100 ଟଙ୍କା।
ନିଅ, ଚାଲ ଗାଡ଼ିରେ ବସି ପିଇବା।
ଚା ଅଛି ତ? ଗୋଟେ ଚା ପିଇ ଯାଉଛି।
ଆଜ୍ଞା, ଜଲ୍ଦି ସାର୍ ଆସିବେ, ଜଲ୍ଦି ଆସିବେ। ଆଉ କୁରକୁରି ଦୁଇଟା ଆଣିଥିବେ ଆଉ।
ପିଅ।
ଗାଇସ୍, ଆମେ ଏବେ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ। ଗୋଟେ ମଝିରେ ବସିଗଲୁଣି, ଆଗରେ ଆସିକି।
ବାକୁ ହଁ, କିଛି କହୁନି ବେ, ଖାଲି ଭିଡିଓ କରୁଛି। ଏଟା କି ବେକାର ବସୁଥିଲି। ବର୍ଷା, ତୁ ଆଇଲୁ, ତୁ ସୁନ୍ଦରୀଟା।
ଆଉ ସାର୍ ଅଳ୍ପ ବାଟ ମ, ତାପରେ ଡାହାଣକୁ ଯିବା ଆଉ ଫାଇନାଲି ପହଞ୍ଚିବା। ଆଉ ଏଇଟା ହେଲା ତାଙ୍କ ବଜାର।
ହଁ, ମୁଁ ଦେଖିଲି, ସକାଳୁ ଦେଖିଲି।
ବଜାରରେ ଏବେ ଫାଇନାଲ ହେଇଗଲୁ। ବଜାରରେ ସବୁ ଦୋକାନ ବନ୍ଦ ଏବେ ବୋଧେ।
ସକାଳୁ କଣ ଦୋକାନ ଖୋଲିବ? 10ଟା ବାଜିବଣି ବୋଧେ।
ତାର ଆଗକୁ ଚାଲ। ଫାଇନାଲି ଘର ହେଇଗଲା।
ହେଇନି କିନ୍ତୁ।
ଆଉ ଟିକେ ଦିଟା। ଆଉ ଏଇଟା ହେଲା ତାଙ୍କ ଜାଗୁଳେଇ ମନ୍ଦିର। ମୁଣ୍ଡିଆ ମାରିଦବା ଟିକେ। ଆମେ ଏବେ ପହଞ୍ଚିବା ଉପରେ। ଆଗରେ
ଆଗକୁ।
ଏଇଠି ଭୋଜି ହଉଛି।
ଭୋଜିର ଆରେଞ୍ଜମେଣ୍ଟ।
ଦେଖ କେତେ ସାଇକେଲ ଦେଖ।
ଚାଲ ତା ଚାଲ, ବାଜିବନି।
ଗାଡ଼ି ଚଲାନ୍ତୁ ନାହିଁ। Drink and drive, smoke and drive ଏସବୁ ଜିନିଷଠୁ ଦୂରେଇ ରୁହନ୍ତୁ।
ବର୍ତ୍ତମାନ ନାମକୁ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।
ଏବେ ଆମର ସବୁ ଗାଡ଼ିରେ କ'ଣ ହେଇଛି ସବୁ କଢ଼ା ହବ।
खोज कपीस यह बैन उचारो, जीवत ना बची हो हम सोजू, बिना सुधी लाए पग उधारो। तेरी थके तक सिंधु सब तब लाए सिया सुधि प्राण उबारो। को नहीं जानत है जग में संकट मोचन नाम तिहारो, संकट मोचन नाम तिहारो।
ଏବେ ଆସିକି ଆମେ ଆମ ଖୁସି ମା କତିରେ ପହଞ୍ଚି ଗଲୁ। ଦେଖନ୍ତୁ କେମିତି ଶୋଇଛି ସିଏ ଅଣେଇ ହେଇକି।
ଦେ, ମୁଁ ତାକୁ ନେଇଯାଉଛି।
ହଉ ଚାଲ, ତାକୁ ସେପଟକୁ ନେଇକି। ଗାଧେଇନ? ଆଉ ତମେ ଖୁସି ମାକୁ ଆଳୁ ମାରି ଦେଇଥିଲ, ବାଡଉଛ ତାକୁ କଣ ପାଇଁ? ତାକୁ ଧରିବନି? ସେ ବା ତମ ଝିଅ।
ଦେଇଗଲା।
ଥଣ୍ଡା ପିଇବାରେ ବ୍ୟସ୍ତ। ଫାଣ୍ଟା। ବର୍ଷା ତ ଥଣ୍ଡା କାଇଁ?
ହେଲେ ବି ମୁଁ ଯାଉଛି ମଝିରେ ମଝିରେ 2 ଦିନ।
ଖୁସି ମା ଆଉ ଟିକେ ଦିଅ।
ଖୁସି ମା ଏବେ ଗାଧେଇକି ସଜ ହେଇସାରିଛି। ସଜ ହେଇସାରିକି ଆସିଗଲା।
ତୋର କୁନି କୁନି ପାଦରେ ମୁଁ ଦୁନିଆ ମାପେରେ, ତୋର ଜୁଳୁ ଜୁଳୁ ଆଖିରେ ମୁଁ ନିଜକୁ ଦେଖିରେ। ତୁ ରୁଷିଗଲେ, ତୁ ଲୁଚିଗଲେ ସବୁ ଖା।
ଆମେ ଏବେ ଯାଉଛୁ ପୋଖରୀ ବୁଲିବା ପାଇଁ। ଏଠି ଗୋଟେ ପୋଖରୀ।
ଆଗରେ ଜଷ୍ଟ ଟିକେ ନଗଲେ ଆଉ ଗୋଟେ ପୋଖରୀ ଅଛି ଆଉ।
ସେଇଟା ହଉଛି ବେଷ୍ଟ।
ନା, ଏଇଟା ନୀଳ ସାଗର।
ଆମର ବେଷ୍ଟ ପୋଖରୀ ଆସିଗଲା।
ଅତି ସୁନ୍ଦର। ଆମ ବସିବା ଜାଗା ଆଉ ଘାସମୟ। ଏଇଥିରୁ ଗୋଟେ ନଥିବେ ଦଳ ନେଇ ଘରେ ଲଗାନ୍ତୁ। ଫାଇନାଲି ପୋଖରୀରେ ଆସି ଆମେ
ପହଞ୍ଚି ଗଲୁ, ପହଞ୍ଚି ଗଲୁ, ଦେଖନ୍ତୁ।
ଦେଖ, ଏଟା କଣ ଗୋଟେ ବୁଡ଼ିଗଲା।
ପାଣି କୁଆ।
ଏବେ ଟିକେ ଗୋଡ଼ ଧୋଇ।
ଚାଲନ୍ତୁ, ଏବେ ପୋଖରୀ ବୁଲା ସରିଲା, ଏବେ ଆମେ ଘରକୁ ଯିବା। ଚାଲନ୍ତୁ ଦେଖିବା ଧନର ବିୟୁଟିର କେମିତି ଡ୍ୟାନ୍ସ କରୁଛନ୍ତି।
ଘରେ କିଛି ପୂଜା ହେବାର ଥିଲା, ଦେଇ ଆଉ ଭାଇ ହୋମରେ ବସିଛନ୍ତି। ଆସ। ଏମାନେ ସବୁ ପାଲା ଦେଖିବାରେ ବ୍ୟସ୍ତ ଅଛନ୍ତି, ପାଲା ଦେଖି ଦେଖି ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଦେଖିବା ଖୁସି ମାମା କେମିତି ତା ମାମା କୋଳରେ ଶୋଇଛି। ପ୍ରବଳ ନିଦ ତାକୁ, ଆଜି ତାକୁ ତଳେ ଟିକେ ବି ଛାଡ଼ୁନି। ଆସନ୍ତୁ ଦେଖିବା ଭୋଜି କୋଉଠି ହେଉଛି। ଏଠି ସୌମ୍ୟା, ତୁଳସୀ, ଉମା ଏକା ଏକା ସବୁ ଖାଇଯାଉଛନ୍ତି, ଆମକୁ ଡାକି ନାହାନ୍ତି। ଏପଟକୁ ଆସିଲା ବେଳକୁ ବୋଉ ହେରିକା ସମସ୍ତେ ଖାଉଛନ୍ତି, ଖୁଡ଼ି, ବୋଉ, ମାଉସୀ ହେରିକା ସମସ୍ତେ ଭୋଜି ଏଠି ଖାଉଛନ୍ତି। ଦେଖନ୍ତୁ ବିଶାଲ କେମିତି ଖାଉଛି।
ଲିଭିଗଲା, ଲିଭିଗଲା। ଥାଉ, କାଟିଦେ, କାଟିଦେ। ଆଖି କାଟିଦେ। ନାଇଁ ନାଇଁ, ଲଗାନି। ତା ହାତ ଟିକେ ଦଉନା ଭାଉଜ।
ପୁଅ ଏବେ ଖୁସି ମାକୁ ନେଇକି ଯାଇଛି ପାଲା ଟିକେ ଆଶୀର୍ବାଦ ନେବା ପାଇଁ। ଦେଖନ୍ତୁ କେମିତି ଆଶୀର୍ବାଦ ସେମାନେ ଦେଉଛନ୍ତି। ତାପରେ ସେଠୁ ଆସିବ ସତ୍ୟନାରାୟଣ ପୂଜା, ପୋଥି ପାଲା, ପୋଥି ପୂଜା ଯେଉଁଠି ହେଉଛି ସେଇଠିକି। ସେଠି ବି ନାମକରଣ ହେବ, ନାମ ଦେବେ, ଆଶୀର୍ବାଦ ଦେବେ। ଆଉ ଏଠି ଆମେ ସବୁ ଆସିଗଲୁ ଏବେ ଭୋଜି ଖାଇବାକୁ ସବା ଲାଷ୍ଟରେ।
ଏଠି ରଞ୍ଜିତ ନିଜେ ନିଜେ ବାଡ଼ିକି ନଉଛନ୍ତି।
ଆସନ୍ତୁ ଦେଖିବା ଖୁସି ମାର କେତେ ଗିଫ୍ଟ ଉଠିଛି।
ଏତେ ସାରା ଡ୍ରେସ୍ ସେ କୋଉ ଦିନ ପିନ୍ଧିବ?